ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ, ଜୟନ୍ତୀ ଓଡ଼ିଆ କିଚେନ୍। ମୁଁ ଆଜି ବୋଇତାଳୁ ମଞ୍ଜିର ବରା ବନେଇଛି। କେମିତି ପ୍ରସ୍ତୁତ କରିଛି ଆପଣମାନେ ଦେଖିବେ ଆସ। ଆଉ ମୋର ଯଦି ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ, ନିଶ୍ଚିତ କମେଣ୍ଟ କରିବେ। ଆସ, ଆଜି ଏ ହେଉଛି ବୋଇତାଳୁ ମଞ୍ଜି। ମୁଁ ଆଗ ଚୋପା ଛଡ଼େଇ ଦେଇକି ବାହାର କରିଦେଇଛି। ଇଏ ଅଛି 100 ଗ୍ରାମ। ଏ ପିଆଜ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଇଏ 50 ଗ୍ରାମ। ଇଏ ଗୋଟେ ଟମାଟୋ। ମୁଁ ଗୋଟେ ଆଳୁ କାଟିଛି ଛୋଟ ଛୋଟ, ଆଳୁ ବି ଛୋଟ ଛୋଟ ପିସ୍ କରିଦେଇଛି। ଇଏ ବେସନ, 200 ଗ୍ରାମ ବେସନ। ଗେହ୍ଲା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଛୋଟ ଚାମଚ ହିସାବରେ ପକାଇବା, ସ୍ୱାଦ ଅନୁସାରେ ବି କହିଲେ ଚଳିବ। ଗୋଟେ ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇବା, କଞ୍ଚା ଜିରା ବି ପକାଇ ପାରନ୍ତି। ଏବେ ଆମେ ପାଣି ଦେବା। ଭଲ ଭାବରେ ତାକୁ ଗୋଳେଇବା। ଏଇଭଳି ଯେମିତି ଏଇଭଳି ପାଣି ଦେବ। ଦେଖ, ମିଶିଯାଇଛି ସବୁ। ଯେମିତି ବରା ହେଇପାରିବ, ପୁରା ପାଣିଆ କରିବେନି କି ପୁରା ଅଠିଲା କରିବେନି। ଦେଖ, ଏବେ ହେଇଗଲା। ଭଲ ଭାବରେ ଗୋଳେଇ ଦେବେ, ଲୁଣ ସବୁ ଭଲ ଭାବରେ ମିଶିଯାଉ। ଏବେ ଆମର ତ ସରିଗଲା। ଆସ, କଡ଼େଇ ବି ବସେଇ ଦେଇଛୁ। କହିବି ନା, କଡ଼ା ଗରମ ହେଇଗଲାଣି। କଡ଼ା ଗରମ ହେଇଗଲାଣି। ଆପଣମାନେ ରିଫାଇନ୍ କରିପାରନ୍ତି, କିନ୍ତୁ ମୁଁ ସୋରିଷ ତେଲ ପକାଇଛି। ତେଲ ତ ପକାଇଦେଲେ, ତେଲ ଗରମ ହଉ। ଏବେ ଆସ, ଆପଣ ବି ଛୋଟ ସାଇଜ୍ କରିପାରନ୍ତି, ବଡ଼ ସାଇଜ୍ ବି କରିପାରନ୍ତି।
ରହିଥିବ।
ଏବେ ପକେଇବା। ଜାଳ ଧୀରା ପକେଇବା, କାରଣ ପୋଡ଼ିଯିବ, ଆଳୁ ସିଝିବ ତ, ସେଇଥିପାଇଁ ଧୀରେ ଜାଳ ପକେଇବା। ଏବେ ବରା ତ ପକେଇଦେଲେ। ଏବେ ବରା ହେବା ପାଇଁ ଛାଡ଼ିଦେବା ଆମେ କିଛି ସମୟ। ଏବେ ଦେଖିବା ହେଲା କି ନାହିଁ। ଆସ୍ତେ ନଉଟେଇ ଦେବା। ତାୱା ହେଇଥିଲେ ଭଲ ହେଇଥାନ୍ତା। ଟିକେ ନଉଟେଇବା ପାଇଁ ଅସୁବିଧା ହେଉଛି, ଆପଣମାନେ ତାୱାରେ ବି କରିପାରନ୍ତି। ବୋଇତାଳୁ ମଞ୍ଜିର ବେସନର ବରା ପାଇଁ ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆଉ ଗୋଟେ ପଟି ହେଲା କି ନାହିଁ। ହଁ, ହେଇଗଲାଣି। ସବୁ ଭଲ ଭାବରେ ନଉଟେଇ ଦେବା। ଏବେ କିଛି ସମୟ ଛାଡ଼ିଦେବା। ଏବେ ଦେଖିବା ହେଲା କି ନାହିଁ। ହେଇଗଲାଣି। ଏବେ ତାକୁ ବାହାର କରିଦେବା। ତାପରେ ଏଇଭଳିଆ କରିଦେବା। ତେଲ ଟିକେ କମ୍ ଅଛି। ଧ୍ୟାନ ଦେବେ, କିନ୍ତୁ ଧୀରେ ଜାଳ ପକେଇବେ, କାରଣ ପୋଡ଼ିଯିବ, ବେସନ ପଡ଼ିଛି। ଛାଡ଼ିଦେବା, ହେଇଯାଉ।
ଏବେ ବାହାର କରିଦେବା। ଏଇଭଳି ଆମେ ସବୁ ବରା କରିଦେଲେ, ବୋଇତାଳୁ ମଞ୍ଜିର ବରା।